ଉଦ୍‌ଯାପିତ ହୋଇଛି କୃଷି ଓଡ଼ିଶା 2020। ଗବେଷଣା, ଉଦ୍ଭାବନା, ଚାଷ କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର ନେଇ ରାଜଧାନୀର ଜନତା ମଇଦାନରେ 5 ଦିନ ଧରି ଚାଲିଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କୃଷି ଓଡ଼ିଶାରୁ ଗ୍ରହଣ କରିଥିବା ଜ୍ଞାନକୌଶଳ ବ୍ୟବହାର କରି ଚାଷୀମାନେ ଅଧିକ ଲାଭବାନ ହେବେ ବୋଲି ଆଶା ରଖିଛି କୃଷି ବିଭାଗ।
ଲାଭଜନକ କୃଷି ପାଇଁ ପ୍ରୟାସ, ଏହି ଲକ୍ଷ୍ୟ ନେଇ 5 ଦିନ ଧରି ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା କୃଷି ଓଡ଼ିଶା 2020 ଉଦ୍‌ଯାପିତ ହୋଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍‌ଯାପନୀ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାଷ ପ୍ରତି ଲୋକଙ୍କ ଆଗ୍ରହ ବୃଦ୍ଧି ନେଇ ଉଦ୍ବୋଧନ ଦେଇଥିଲେ। ଭାରତର ଅର୍ଥ ବ୍ୟବସ୍ଥାର ଆଧାର କୃଷି, ତେଣୁ ବିକାଶ ଦିଗରେ କାର୍ଯ୍ୟ କରିବା ଜରୁରୀ ବୋଲି କହିଛନ୍ତି ରାଜ୍ୟପାଳ। ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରି ଚାଷୀମାନେ କିଭଳି ଅଧିକ ଲାଭବାନ ହୋଇପାରିବେ, ସେ ନେଇ ସରକାର କାର୍ଯ୍ୟ କରୁଛନ୍ତି ବୋଲି କୃଷିମନ୍ତ୍ରୀ କହିଛନ୍ତି।
किसी कीमत पर बर्दाश्त नहीं किया जा सकता कि भारत का अन्नदाता, भारत का चाषी, भारत का किसान, भारत का वन विद्यालय उजड़ जाए। अगर वन विद्यालय उजड़ गया तो सत्य भी उजड़ जाएगा, प्रेम भी उजड़ जाएगा, करुणा भी उजड़ जाएगी। आपको जितना सत्य, प्रेम, करुणा गांव से मिलता है, मुझे क्षमा करें, उतना 24 कैरेट के सोने के बिस्कुट में नहीं मिलता।
ଆମେ ଉନ୍ନତ ଜ୍ଞାନକୌଶଳ, ଉନ୍ନତ ମାନର ବିହନ, ସାର ଠାରୁ ଔଷଧ ପର୍ଯ୍ୟନ୍ତ ଠିକଣା ସମୟରେ ଉଚିତ ପଦକ୍ଷେପ ନେବା, ତାହେଲେ ଚାଷ କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧି ଘଟିବ।
5 ଦିନିଆ ଏହି କୃଷି ମେଳାରେ କୃଷି ସମ୍ପର୍କିତ ବିଭିନ୍ନ ସମସ୍ୟାର ସମାଧାନ କୃଷି ପାଠଶାଳା ଆୟୋଜନ କରାଯାଇଥିଲା। ଜାତୀୟ ଅନ୍ତର୍ଜାତୀୟ କୃଷି ବିଜ୍ଞାନ, କୃଷି ବିଶେଷଜ୍ଞ ଏଥିରେ ଭାଗ ନେଇଥିଲେ। ଏହି ମେଳା ଆୟୋଜନ ଚାଷ କ୍ଷେତ୍ରରେ ଦେଖାଦେଉଥିବା ସମସ୍ୟାର ସମାଧାନ କରିପାରିବ ବୋଲି କୃଷି ବିଭାଗ କହିଛି।
ରାଜ୍ୟ ଅଗ୍ରଣୀ କୃଷକମାନେ, ଜାତୀୟ ଅନ୍ତର୍ଜାତୀୟ କୃଷି ବିଜ୍ଞାନୀ, କୃଷି ବିଶେଷଜ୍ଞ, କୃଷି ଅଧିକାରୀ ଓ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନେ ଏଥିରେ ଭାଗ ନେଇ ବିଶେଷ ଭାବେ ଜ୍ଞାନ ଆହରଣ କରି ତାହାର ଉପଯୁକ୍ତ ପ୍ରୟୋଗ ଦ୍ୱାରା ଆମ ରାଜ୍ୟର କୃଷି ଦେଖାଦେଉଥିବା ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ସାହାଯ୍ୟ କରିବ।
ନିଶ୍ଚିତ ଭାବରେ ବହୁତ ଲାଭଦାୟକ ଆମେ ହେଇଛୁ, ବିଭିନ୍ନ ତଥ୍ୟ ଆମେ ପାଇଛୁ। ଆଉ ବିଶେଷ କରିକି ଏଇ ଯେଉଁ ଆୱାର୍ଡ଼ଟା ଆମକୁ ମିଳିଛି, ଆମକୁ ଆହୁରି ପ୍ରେରିତ କରିଛି, ଆହୁରି ଏନକରେଜ୍ କରିଛି ଆହୁରି ଭଲ କରିବା ପାଇଁ। ଚାଷରେ ବି ବିଭିନ୍ନ ପ୍ରକାର ଉନ୍ନତିମୂଳକ ନୂଆ ପଦ୍ଧତିରେ ଚାଷ କରି ଆହୁରି ଅଧିକ ଲାଭଦାୟକ ହେବା ପାଇଁ ମଧ୍ୟ।
ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର 200ରୁ ଅଧିକ ଷ୍ଟଲ୍ ମେଳାରେ ସାମିଲ ହୋଇଥିଲା। 100ରୁ ଅଧିକ କମ୍ପାନୀ କୃଷି ଓଡ଼ିଶାରେ ଯୋଗଦେବା ସହ ନିଜର ସାମଗ୍ରୀ ପ୍ରଦର୍ଶନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।